ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରଥଯାତ୍ରା। ତ ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆଜି ସକାଳୁ ଉଠିକି ମୁଁ ଗାଧୋଇ ପଡ଼ିଥିଲି। ଗାଧୋଇକି ଆସିକି ଦୁଆରେ ଝୋଟି ପକାଇ ଦେଇଥିଲି। ତାପରେ ଠାକୁରଙ୍କୁ ପୂଜା କରିଦେଇଥିଲି। ତାପରେ ଆମେ ବାହାରି ପଡ଼ିଥିଲୁ ରଥଯାତ୍ରା ଦେଖିଯିବୁ ବୋଲି। ଆମେ ଫାଷ୍ଟ ପଳେଇ ଯାଇଥିଲୁ ଦିଦି ଘରକୁ, ମାନେ ମୋ ଦେଢ଼ଶୁର ଆଉ ଯା ଯେଉଁଠି ରହୁଛନ୍ତି ସେଠିକି ପଳେଇ ଯାଇଥିଲୁ। ତ ସେଠିକି ଗଲା ପରେ ଦିଦି ଆଜି ବନେଇଛନ୍ତି, ଦେଖନ୍ତୁ, ଜିରା ରାଇସ୍, ତା ସହିତ ସୋୟାବିନ୍ ତରକାରୀ, ଖଟା, ଡାଲମା। ତ ସେସବୁ ଆମେ ପୁରା ଖାଇ ଦେଇଥିଲୁ। ଖାଇ ଦେଇକି ତାପରେ ଆମେ ସମସ୍ତେ ଯିବୁ ବୋଲି ବାହାରିଥିଲୁ, ମାନେ ରଥଯାତ୍ରା ଦେଖି। କିନ୍ତୁ ଭାଇଙ୍କର ଅଫିସ୍ ଥିବାରୁ ସେ ପଳେଇଲେ। ତ ଆମେ ତିନି ଜଣ ହିଁ ଆସିଲୁ ରଥଯାତ୍ରା ଦେଖିବା ପାଇଁ, ମୋ ହଜବ୍ୟାଣ୍ଡ, ମୁଁ ଆଉ ମୋ ଶାଶୁ ମା ଆଉ ମୋ ପିଲା। ଆମେ ଯାଇଥିଲୁ ଇସ୍କନ ମନ୍ଦିରକୁ, କିନ୍ତୁ ସେଠି ନା ରଥଯାତ୍ରା ପୁରା ସରିଗଲାଣି, ମାନେ ଟାଣିକି ନେଇକି ପଳେଇଛନ୍ତି। ତାପରେ ଆମେ ପଳେଇଲୁ ରେଣ୍ଟାଲ କଲୋନୀ। ତ ସେଠି ଚାଲ ଦେଖିବା ସେଠାକାର ରଥଯାତ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦେ, ଜୟ ଜଗନ୍ନାଥ କରିଦେ। ଏ ଘୋଡ଼ାରେ ବଇଛି।
ଆଇଲା ଆଇଲା, ରଥ ଆଇଲା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେଜାଣି। ତ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ରାତି ହେଇଯାଇଥିଲା 7।